ସହିଦ ନଗରର ସର୍ବପୁରାତନ ତଥା ସର୍ବପ୍ରଥମ ଅନୁଷ୍ଠାନ ସହିଦ କ୍ଲବ ତରଫରୁ ଗଣେଶ ପୂଜାର ସୁବର୍ଣ୍ଣ ଜୟନ୍ତୀ ସମାରୋହ 6 ଦିନ ଧରି ଆୟୋଜନ ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଚଳିତ ବର୍ଷ ଏହାର ଖାସ୍ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଜି-20 ସମ୍ମିଳନୀ ଉଦଯାପିତ କରି ସାରା ବିଶ୍ୱରେ ଭାରତ ଚର୍ଚ୍ଚାରେ ରହିଥିବାରୁ ଏହାର ଝଲକ ମଧ୍ୟ ଏହି ଗଣେଶ ପୂଜାରେ ଦେଖିବାକୁ ମିଳିବ। ଜି-20 କନସେପ୍ଟରେ 60 ଫୁଟ ସୁଉଚ୍ଚ ତୋରଣ ଶୋଭା ପାଇବ। ଏଥିସହିତ କପା କାଠିରେ ପ୍ରସ୍ତୁତ 20 ଫୁଟ ଉଚ୍ଚର ଗଣେଶଙ୍କ ମୂର୍ତ୍ତି ରୂପା ଅଳଙ୍କାରରେ ଅଳଙ୍କୃତ କରାଯିବ। ଏହି ଖଜୁରୀ ପତ୍ରରେ ବ୍ୟବହୃତ ପୋଷାକକୁ ପରିଧାନ କରିବେ ଗଜାନନ। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହେବ। ପୂର୍ବ ସମୟ ନିର୍ଘଣ୍ଟ ଅନୁଯାୟୀ ଦିବା 9 ଘଟିକା ସମୟରେ ପୂଜା ଆରମ୍ଭ ହେବ। ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ପାଇଁ ସହିଦ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନିମନ୍ତେ ପୋଲିସ ସୁରକ୍ଷାକର୍ମୀ ଉପସ୍ଥିତ ରହିବେ ଓ ସିସିଟିଭିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଉକ୍ତ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା କାର୍ଯ୍ୟକ୍ରମ ଅଛି। ଏନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ବିଶ୍ୱରଞ୍ଜନ ରାୟ, ସମ୍ପାଦକ ରାଜେଶ ଖାନା, ସହ ସମ୍ପାଦକ ଶକ୍ତି ପ୍ରସାଦ ଜୀ, ଉପଦେଷ୍ଟା ମାନସ ରଞ୍ଜନ ଦାସ, କର୍ପୋରେଟର ରାଜକିଶୋର ଦାସ, ରାହୁଲ ଦାସ, ରାଜା, ସର୍ବେଶ୍ୱର, ବଣ୍ଟି, ଆଶିକ ଇତ୍ୟାଦି କର୍ମଚାରୀ ଉପସ୍ଥିତ ଥିଲେ। Bureau report, Biswabani live.